ଆପଣ କିଛି କୁହନ୍ତୁ।
ସେଥିପାଇଁ ଆମେ ନିଜେ ନିଜେ ସବୁ ଧୋଇକି ପୁରା ରେଡି କରିକି ଯେମିତି ଥିଲା ସେମିତି ସଫାସଫି କରିକି ଯିବୁ, କାହିଁକିନା ଏଇଟା ଠିକ୍ ଲାଗିବ ଆମକୁ। ପିଲାମାନଙ୍କୁ ଦିଆଯିବ ମାନେ ସବୁ ପୁରା ପ୍ରପର ହାଇଜିନ୍ରେ ମେଣ୍ଟେନ୍ କରାଯିବ। ଏଇଟା ଗୋଟେ ସ୍କୁଲ ୱିଥ୍ ଆଶ୍ରମ। ମାନଙ୍କ ମୁହଁରେ ହସ ଦେଇପାରୁଛନ୍ତି, ଖୁସି ଦେଇପାରୁଛନ୍ତି ଆଉ ଖାଇବାକୁ ମୁଠେ ଦାନା ଦେଇପାରୁଛନ୍ତି। ଏଠି ସ୍କୁଲର ସୁବିଧା ଅଛି, ତା ସହିତ ଏମାନଙ୍କୁ ରହିବା ଖାଇବା ପାଇଁ ବି ବ୍ୟବସ୍ଥା କରିଛନ୍ତି ପ୍ରାଇଭେଟଲି। ଫ୍ରାଏ କରି ରଖାହେଇଛି। ବର୍ତ୍ତମାନ ପୋଟଳଟା ଛଣା ହେଉଛି, ଦେଖିପାରୁଥିବେ। ଆଳୁଟା, ଆଳୁ ସିଝା ହେଉଛି ନା? ଆଳୁ ସିଝା ହେଉଛି। ଆମର ଆଜି କ'ଣ କ'ଣ ଆଇଟମ୍ ଅଛି କହିଲୁ?
ଆମର ବର୍ତ୍ତମାନ ଅଛି ଭାତ ଆଉ ଡାଲି ଅଛି ଆଉ ଘାଣ୍ଟ ଆଉ ଖଟେଇ।
ଖଟେଇ।
ଆଜ୍ଞା।
ଭାତ, ଡାଲି, ଘାଣ୍ଟ, ଖଟା।
ହଁ।
ଏତିକି ଅଛି। ଆଉ ଠିକ୍ ଅଛି। ତ ଏବେ ସବୁ କଟିଂ ଫଟିଂ କରୁଛନ୍ତି। ଇଏ ଯେଉଁ ବସିଛନ୍ତି ମ୍ୟାଡ଼ାମ୍, ୟାଙ୍କ ପୁଅର ଆଜି ଜନ୍ମଦିନ। ଏ ଆମ ଫ୍ୟାମିଲି। ସେପଟେ ମୋ ପୁଅ ଖାଉଛି। ସକାଳେ ଆମେ ଜଲ୍ଦି ବାହାରିକି ଆସିଥିଲୁ, ଖାଇବା ପାଇଁ ବି ସମୟ ମିଳିଲାନି। ଛୁଆଙ୍କୁ ବରାବର ହାଇଜିନ୍ ମେଣ୍ଟେନ୍ କରାହେଉଛି। ଦେଖିବା, ମୋର ଜଣେ ଭାଇ ସେ ରୋଷେଇ କରୁଛନ୍ତି। ଭାଇ, ଟିକେ ଦେଖିଦେଲ ଟିକେ ଆଡ଼ି। ଯେଉଁମାନେ ଚିହ୍ନିଛନ୍ତି ସେମାନେ କମେଣ୍ଟ କରିବେ।
ଚିହ୍ନା ଲୋକ ତ ସବୁ ତ ଆଖପାଖରେ ଅଛନ୍ତି, ସବୁ ଚିହ୍ନା ଲୋକ ଆଉ।
ହଁ, ଆଖପାଖରେ ସବୁ ଚିହ୍ନା ଲୋକ, କିନ୍ତୁ ଯେଉଁମାନେ ବାହାର ଲୋକ ଯେଉଁମାନେ ଦେଖିବେ ସେ ସବୁ ତ ଜାଣିନଥିବେ।
ବାଇରେ ସାଙ୍ଗସାଥି।
ସାଙ୍ଗସାଥି, ହଁ। ଏଠି କିନ୍ତୁ ଯାହା ହେଲେ ବି ସବୁ ବ୍ୟବସ୍ଥା ଭଲ ଅଛି ଆଁ?
ନା, ସୁବିଧା ସବୁର ସୁବିଧା ଅଛି। ବାଲ୍ଟି ପତ୍ର କତୁରୁ ନେଇକରି ଚୁଲିରେ ବି ସୁବିଧା ଅଛି, ଗ୍ୟାସରେ ବି ସୁବିଧା ଅଛି।
ପାଣି ମାଣି ସବୁ।
ଖାଲି ଜିନିଷ ପତ୍ର ଆଣିବ, ଆଣିକି ବନାବନି କରିବ, ବନାବନି କରିକି ଆଉ ମାନେ କହନ୍ତି ଦବ, ପିଲାମାନଙ୍କୁ ଖାଇବା ପାଇଁ ଦବ। ଆଉ ସୁବିଧା ସବୁ ନବରେ।
ଯେଉଁମାନେ
ଯିଏ ବି ଯେମିତି ଚାହିଁବ ସେ ବି, ହଁ, ମାନେ ଆକ୍ଚୁଆଲି ଏଇ ଯୋଉ ଅନୁଷ୍ଠାନଟା ସବୁଠୁ ଭଲ।
ଏ ଜିନିଷଟା କ'ଣ ଗୋଟେ ପ୍ରେରଣା। ଆମେ ବି ଆଉ ଜଣକୁ କହୁଛୁ, ଯେଉଁମାନେ ଇଚ୍ଛା କରୁଛନ୍ତି ସେମାନେ ଆସନ୍ତୁ। ଏଠି ଛୋଟ ଛୋଟ ପିଲାମାନେ, ଅନାଥ ଛୁଆ ଯେଉଁ ଅଛନ୍ତି, ତାଙ୍କ ପାଇଁ
କେତେ ପଇସା ଲୋକ ବହୁତ ପଇସା ଇନକମ୍ କରୁଛନ୍ତି, ବହୁତ କିଛି ଫାଲତୁରେ ବି ଖର୍ଚ୍ଚ ଯାଉଛି। ସେଇ ପଇସା ଫାଲତୁ ଖର୍ଚ୍ଚ ଛାଡ଼ିକି ପିଲାମାନଙ୍କୁ ଖାଇବା, ପିଲାମାନଙ୍କୁ ସହଯୋଗ କରିବା ବହୁତ ବଡ଼ କଥା।
ବହୁତ ବଡ଼ କଥା।
ଆଉ ସମିତି ନଥିବ ଚାହିଁଲେ, ଯଦି ଚାହିଁଲେ ବହୁତ କିଛି ହବ, ନ ଚାହିଁଲେ କିଛି ହବନି।
କିଛି ହେବନି। ତ ଏଇ ଜିନିଷଟା ନିହାତି ସମସ୍ତଙ୍କ ମନରେ ରହିବା ଦରକାର।
ମନ ରହିବା ଦରକାର।
ଏ ପ୍ରକାର ଭାବନା ରହିବା ଦରକାର।
ବାସ୍।
ଛୋଟ ଛୋଟ ପିଲାମାନଙ୍କ ପାଇଁ ସେବାର ନିହାତି ଦରକାର।
ହଁ, ସେଇ କାହିଁକିନା ଏଇ ଜିନିଷଟା, ଏଇ ବ୍ଲଗଟା କ'ଣ ପାଇଁ କରାହଉଛି? ବ୍ଲଗଟା କଲେ ଲୋକ ଦେଖିବେ, ଜାଣିବେ, ଯେଉଁମାନେ ଜାଣିନାହାନ୍ତି। ତେଣୁ ମୁଁ ଜାଣିଥିଲି, ମୁଁ ଆଜି ଫାଷ୍ଟ ବାର ଆସିଛି ଏଠି। ମୁଁ ଏଇ ଜାଣିନି ଆଶ୍ରମ ଅଛି କି, ମୁଁ କିଛି ଜାଣିନି ସେ ବିଷୟରେ। ମୁଁ ଆସିନି, ଦେଖିନି, ଜାଣିନି। ମୁଁ ଏଇ ଜିନିଷଟା ମୋତେ ବହୁତ ଖୁସି ଲାଗିଲା।
ନା, ମୁଁ ବି ଏଇଠି ଅଛି ବୋଲି ଆସିଲେ ମୁଁ ଜାଣିନଥିଲି।
ସେପା।
ମୁଁ ଆଜି ଦେଖିଲି, ଯେତେବେଳେ ଇଏ କହିଲେ, ମୋତେ ଖବର ଦେଲେ, ମୁଁ ଖୁସି ହେଇକି ଆସିଲି। ମୁଁ ଯାହା ମାନେ ବହୁତ ବଢ଼ିଆ ଚିନ୍ତାଧାରା।
ହଁ, ଏଇ ଚିନ୍ତା ମଣିଷ ବହୁତ ଭଲ।
ମାନେ ବିଶେଷ କରି
ଯଦି ଏଇ ଚିନ୍ତା ଲୋକ ସମସ୍ତେ ଭାବିବେ ନା, ଯଦି ଅଳ୍ପ ଅଳ୍ପ କରିକି, ବେଶୀ ନୁହେଁ, ଅଳ୍ପ ଅଳ୍ପ କରି ସହଯୋଗ କରିବେ ନା, ଆଜି ଡେଟ୍ରେ ମାନେ ଲୋକ ଛୁଆ ଯୋଉ ଆଜିକାଲି ଯୋଉ ଭୋକା ଶୋଉଛନ୍ତି, ଖାଇବା ପିଇବା ବହୁତ ହଇରାଣ ହଉଛନ୍ତି, କପଡ଼ା ପିନ୍ଧିବା ସବୁଠୁ ହଇରାଣ ହଉଛନ୍ତି, ସେଟା ହେବନି।
ହବନି, ହଁ। ସେ ଜିନିଷଟା ବହୁତ
ମାନେ ତାକୁ ଯୋଉ ବାପ ମାର ଯୋଉ ଅଫସୋସଟା, ସେଟା କେବେ ରହିବନି।
ରହିବନି।
କାହିଁକିନା ତମେ ସବୁ କିଛି ହେଇଗଲ।
ସେଥିପାଇଁ ମୁଁ ଶୁଣିକି ସାଙ୍ଗେ ସାଙ୍ଗେ ମୁଁ କହିଲି, ହଁ, ସେଠି ବଢ଼ିଆ କଥା କହିଛ। ନିଶ୍ଚିତ ଭାବେ ସେଠି ଯାଅ, ସେଠିକି ଆମେ ସାଙ୍ଗେ ସାଙ୍ଗେ ଯାଇ ପହଞ୍ଚିବୁ କଲେ।
ଯଦି ମଣିଷ ସମସ୍ତ ଚିନ୍ତାଧାରା ସମାନ ହେଇଯିବ ନା, ମାନେ କିଏ ଆଜିକା ଡେଟ୍ରେ ବି ପିଲାମାନେ କିଏ ଉପବାସ ରହି ଶୋଇବେନି, କପଡ଼ା ପିନ୍ଧା ପିନ୍ଧି, ମାନେ କୌଣସି ଅସୁବିଧାର ମାନେ ଅସୁବିଧା ହବ ନାହିଁ।
ନିହାତି।
ମାନେ ସମସ୍ତରେ ସହଯୋଗରେ ହାତ ବଢ଼େଇବେ ନା, ଧୀରେ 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 ବହୁତ ପିଲାମାନେ ବି ମଣିଷ ହେବେ।
ମଣିଷ।
କାହିଁକିନା ଫେରେ ଏଠି ପିଲାମାନେ ମୁଁ ଦେଖି ଶୁଣିକି ଆସିଲି, କିଏ ପାଠ ପଢ଼ି ଇଞ୍ଜିନିୟର ହେଇଛି, କିଏ ଡକ୍ଟର ହେଇଛି, ବହୁତ କିଛି ମାନେ ପିଲାମାନେ ଡେଭଲପ କରିଛନ୍ତି। ଯଦି ସମସ୍ତେ ସହଯୋଗ କରେ, ଯୋଉ ପିଲାମାନଙ୍କୁ ଅସୁବିଧା ହେଉଛି ସେମାନେ ବି ସହଯୋଗରେ ବି ମାନେ ଆଗକୁ ବଢ଼ି ଯାଇପାରିବେ।
ପଛ ବର୍ଗର ଛୁଆମାନେ ଆଗକୁ ଯାଇପାରୁନାହାନ୍ତି।
ଯାଇପାରୁନାହାନ୍ତି।
ତାଙ୍କୁ ଆମେ ସହଯୋଗ କଲେ ସେ ଆଗକୁ ଯିବେ।
ନିଶ୍ଚୟ ନିଶ୍ଚୟ।
ଆଜି ଦ୍ରୌପଦୀ ମୁର୍ମୁ ଗୋଟେ ଜଣେ ଆଦିବାସୀ ହେଇକି ସେ ଆଜି ରାଷ୍ଟ୍ରପତି ଅଛନ୍ତି।
ଆଉ ରାଷ୍ଟ୍ରପତି ହେଇଛି।
ତ ଏମାନଙ୍କ ଭିତରୁ କିଏ ନ ହବ ବୋଲି କ'ଣ ଗ୍ୟାରେଣ୍ଟି
ଅଛି? କାହିଁକିନା ତାଙ୍କେ ଚାହିଁଲେ ବି ବହୁତ କିଛି କରିପାରିବେ।
ବହୁତ କିଛି କରିପାରିବେ।
ଖାଲି ତ ଆପଣମାନେ ସହଯୋଗ ଦରକାର। ଆପଣମାନେ ସହଯୋଗ କରିବେ ନା, ବହୁତ କିଛି ହେଇପାରିବ।
ନିହାତି ନିହାତି, ବହୁତ ବଢ଼ିଆ ବଢ଼ିଆ କଥା କହିଲ ଭାଇ। ଏସବୁ ପିଲାମାନେ ଦେଖନ୍ତୁ, ଖାଇବା ପାଇଁ ସବୁ ଆସିଲେଣି। ବର୍ତ୍ତମାନ ଖାଇବା ଆମର ଏଠି ରେଡ଼ି ହେଇନାହିଁ। ମଟର ଫଟର ପଡ଼ିବନି ବୋଧେ? ମଟର ନାହିଁ ନା?
ନାଇଁ। ବାଦାମ ପଡ଼ିବ।
ହେଇଗଲା ତାଙ୍କ ସ୍କୁଲ ଛୁଟି।
ସ୍କୁଲ ବର୍ତ୍ତମାନ ଛୁଟି ହେଇଗଲା।
ଗୋଟେ
ଆଚ୍ଛା।
ଗଭର୍ଣ୍ଣମେଣ୍ଟ ତ ଗଭର୍ଣ୍ଣମେଣ୍ଟ ସ୍କୁଲଟା ବି ସେଇଆ ନା।
ହଁ, ପିଲାମାନଙ୍କୁ ଭୋକ ଲାଗିଲାଣି, ଜଲ୍ଦି ଜଲ୍ଦି ଖାଇବା କର। କେତେ ସମୟ ଲାଗିବ ଆଉ? ଅଧଘଣ୍ଟେ ସବୁ ହେଇଯିବ ତ? ହଁ, ଭୋକ ଲାଗିଲାଣି ନା? ଏ ପଖାଳ ଖାଇଲେ ବୋଧେ ଏବେ ପଖାଳ ଖାଇଲେ ନା? ଆହୁରି ଘଣ୍ଟେ ଲେଟ୍ ହେଲେ ଚଳିବ। ଏମାନେ ସବୁ ପଢୁଛନ୍ତି ବର୍ତ୍ତମାନ, ଏଠି ସବୁ ରହୁଛନ୍ତି। ଏଠି କେତେ ଜଣ ରହୁଛ? ଏଠି କେତେ ଜଣ ରହୁଛ? ଏଇ ରୁମରେ କେତେ ଜଣ ରହୁଛ? ହଁ, ଏଇ ଦେଖ, ଏମାନେ ସବୁ କେମିତି ଛିଡ଼ା ହେଇଛନ୍ତି ଦେଖନ୍ତୁ। ସେ ଉପରକୁ ଯାଉଛି। ଏସବୁ ଜାଗା ପୁରା ସେପଟ ପର୍ଯ୍ୟନ୍ତ, ଲାଷ୍ଟ ପର୍ଯ୍ୟନ୍ତ। ସେଠି କିଛି ପିଲା ରହୁଛନ୍ତି, ସେଠି ଖାଇବା ପିଇବା କରୁଛନ୍ତି। ଏଇଟା ହଉଛି ସ୍କୁଲଟା। ଆଉ ଇଏ ବି ଗୋଟେ ସମସ୍ତଙ୍କୁ ଭଲ ପାଅ, ସମସ୍ତଙ୍କର ସେବା କର ପ୍ରାର୍ଥନା କକ୍ଷ। ଏଠି ପ୍ରାର୍ଥନା, ଛୋଟ ଛୋଟ ପିଲାମାନେ ପ୍ରାର୍ଥନା କରୁଛନ୍ତି। ଏସବୁ ଦୃଶ୍ୟ, ଛୋଟ ଜାଗା ହେଲେ ବି ବହୁତ କିଛି ଭଲ। ବର୍ତ୍ତମାନ ଏଟା କଣ ବନା ହଉଛି ବର୍ତ୍ତମାନ? ଖଟେଇବା। ବର୍ତ୍ତମାନ ମସଲା ଜଳା ହେଲା।
ବର୍ତ୍ତମାନ ବର୍ଷ କେତେ ଜଣ ଖାଇ ଦେଉଛନ୍ତି?
ଆମ୍ବ ଖଟା।
ଭାତଟା ହେଇଯାଇଛି ନା?
ନା, ଭାତ ହେଇନି। ବର୍ତ୍ତମାନ ଏଥିରେ ଡାଲି ବର୍ତ୍ତମାନ ତଡ଼କା ମରାଯିବ। ଅଲରେଡ଼ି ସିଝା ହେଇକି ରଖା ହେଇଛି। ଏଠି ଅଛି ଡାଲି, ଖାଲି ତଡ଼କା ମାରିଦେଲେ ହେଇଯିବ ଡାଲିଟା। ତାପରେ ସେ ଖଟେଇଟା ହେଇଗଲେ ତା ଦେହରେ ଭାତଟା ସାଙ୍ଗେ ସାଙ୍ଗେ ପକେଇଦେବ। ଭାତଟା ବସେଇଦେବା, ଭାତଟା ହେଇଗଲେ ମାନେ ଗୋଟେ ସୁଦ୍ଧା ଆମେ ଖାଇବାକୁ ଦେବାକୁ ପଡ଼ିବ, ନହେଲେ ଛୋଟ ପିଲା ଭୋକି ହେବେ ନା। ବର୍ତ୍ତମାନ ଭାତଟା ଫୁଟିଗଲାଣି, ଆଉ ବାସ୍ କିଛି ସମୟର ଅପେକ୍ଷା ପରେ ପିଲାମାନଙ୍କୁ ଆମେ ଖାଇବାକୁ ଦେବା। ଅଲରେଡ଼ି 12:30 କ୍ରସ୍ ହେଇଗଲାଣି। ଘାଣ୍ଟ, ଖଟା, ଡାଲି।
ସବୁ।
ନା, ଘାଣ୍ଟଟା ବଢ଼ିଆ ଦେଖାଯାଉଛି। ଟେଷ୍ଟ କେମିତି ଆମ କହିବ ଛୁଆମାନେ, ପଛରେ ପଚାରିବି।
ସୁନ୍ଦର ହେଇଛି, ପିଲାମାନେ କହୁଛନ୍ତି।
କହୁଛନ୍ତି ନା? ଆମ ପରିବାର ସବୁ ରିଲେଟିଭ।
ଭଲ ପାଣି।
ହଁ, ଟେକ ଟେକ ନିଅ।
ବଡ଼ ଖାଲି।
ପାଣି ଢାଳ, ପାଣି ଢାଳ।
ଯାହା କରିପାରିବି।
କିଏ ପୁତୁରା? ହଁ, ସେତିକି ପୋଷ୍ଟ କରିଦିଅ, ଗୋଟେ ଗୋଟେ କଲେ ଚଳିବ। ଏଇଠି ଦେଖ, ଏଇଠି ଦେଖ, ଏଇଠି ଦେଖ। ଏମାନେ ଧୋଇବା ପାଇଁ କହୁଥିଲେ, ତମେମାନେ ଆମକୁ ଦେଲ ଖାଇବାକୁ, ଆମେ ଧୋଇଦେବୁ। ଏଣିକି ଦେଖ ଏଣିକି। ତ ଆମେ କହିଲୁ ନା ନା, ଛୋଟ ଛୋଟ ପିଲା, ସେମାନେ ଧୋଇଲେ ଆମକୁ ଭଲ ଲାଗିବନି। ସେଥିପାଇଁ ଆମେ ନିଜେ ନିଜେ ସବୁ ଧୋଇକି ପୁରା ରେଡି କରିକି ଯେମିତି ଥିଲା ସେମିତି ସଫାସଫି କରିକି ଯିବୁ, କାହିଁକିନା ଏଇଟା ଠିକ୍ ଲାଗିବ ଆମକୁ। ତ ଆମର ବର୍ତ୍ତମାନ ଏଣ୍ଡ ଅପ୍ ହେଇଗଲା। ବର୍ତ୍ତମାନ ଆମେ ସବୁ ଯାଉଛୁ, ସବୁ କାମ ସରିଯାଇଛି।
ବେବି, ଆପଣଙ୍କୁ କେମିତି ଲାଗିଲା କୁହନ୍ତୁ? କେତେ ଭଲ ଲାଗିଲା?
ଭଲ ଲାଗିଲା ତ?
ସମସ୍ତଙ୍କୁ ଭଲ ଲାଗିଲା?
ଆଉ କିଛି ସର୍ଟେଜ ପଡ଼ିଲା କି?
ସମସ୍ତେ ଭଲ ଖାଇବା ମିଳିଲା ନା?
ସ୍ପେଶାଲ thank you ଏଇ ମ୍ୟାଡ଼ାମକୁ। ଆପଣ କିଛି କୁହନ୍ତୁ।
ମୁଁ କହୁଛି, ଆପଣମାନେ ଟିକେ ଆସିକି ପିଲାମାନଙ୍କୁ ଟିକେ ହେଲ୍ପ କରନ୍ତୁ। ସରକାରଙ୍କ ପାଖରେ ବି ଏ କଥା କୁହନ୍ତୁ।
ଆକାଶର ତାରା ଫୁଲ ହୋଇ ଆଜି ସଜାଇଲେ
ପିଲାମାନେ ଅସହାୟ ଅବସ୍ଥାରେ ରହୁଛନ୍ତି।
ଆଜିର ଭିଡିଓ ଏଇଠି ଆମେ ଏଣ୍ଡ ଅପ୍ କରୁଛୁ।
ସେଜ ଜୋଛନାରେ
ଆମେ ସମସ୍ତେ
ଆମେ ସକାଳୁ 7 ଘଟିକା କତିରୁ ଆସିକି ଆମେ ସମୟ ଦେଇ ପିଲାଙ୍କ ସହିତ ଟାଇମ୍ ଦେଇକି ଗଲୁ।
ଭିଜି। କେତେ ମଧୁର ଯାଏ
ଆମକୁ ବହୁତ ଖୁସି ଲାଗିଲା।
ବହୁତ
ଝୁମି ଝୁମି
ଲାଗିଲା ଯେ ଏମିତି ବହୁତ
ତୁମ ଛୁଆଁରେ ମିଠା ନିଆଁରେ ଏଇ ମନ ଜଳି ଜଳି ଯାଉଛି।
ଜହ୍ନକୁ ଦେଖି।